ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜକୁ। ଆଜିର ପ୍ରସଙ୍ଗ ରହିଛି ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ଅଞ୍ଚଳର କଥା। କୁଆରମୁଣ୍ଡା ଗୋଟେ ଏମିତି ଅଞ୍ଚଳ ଅଛି ଯୋଉଠି ବହୁତ ଗୁଡ଼ାଏ ଆପଣଙ୍କର ଇଣ୍ଡଷ୍ଟ୍ରି ରହିଛି, ରିଫ୍ରାକ୍ଟୋରିଜ ରହିଛି, ବିଭିନ୍ନ ସ୍ପଞ୍ଜ ଆଇରନ୍ ବି ରହିଛି ସେ ଜାଗାରେ। ସେ ଏରିଆର ପଲ୍ୟୁସନକୁ ନେଇକି ଆଜି ଆମେ କଥା ହେବା। ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। କୁଆରମୁଣ୍ଡା ନାଗରିକ କମିଟିର ଆବାହକ ରାଜେଶ କ୍ରିକେଟ ବାବୁ ଅଛନ୍ତି। ଆମ ସହିତ ଅଛନ୍ତି ବିଗତ ଦିନରେ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରୁ ସେ ବିଧାୟକ ଭାବେ ନିର୍ବାଚନ ଲଢ଼ି ସାରିଛନ୍ତି, ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ଲାଲୁ ସିଂଦେବ ଆମ ସହିତ ଅଛନ୍ତି।
ନମସ୍କାର।
ସ୍ୱାଗତ କରୁଛି ଆଜ୍ଞା। ସିଧାସଳଖ ଆମେ ପ୍ରଶ୍ନକୁ ଆସିବା। ବିଗତ ଦିନରେ ଆମେ ଏ ଷ୍ଟୋରି ମଧ୍ୟ ଆଗରୁ କରିଛୁ, ଧୂଳି ଧୂସର କୁଆରମୁଣ୍ଡା, ଆଜି ପୁଣି ସେଇ ସ୍ଥିତି ଅଛି। ଲାଲୁ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, ଇଏ ଧୂଳି ଧୂସର ସରିବ କି ନାହିଁ? ତା ପୂର୍ବରୁ ସାର୍, ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆପଣଙ୍କର 2018 ମସିହାରେ କୁଆରମୁଣ୍ଡା ସିଏଚସିରେ ଯେ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କର ଗୋଟେ ଚିଠି ଆମର ହସ୍ତଗତ ହେଇଥିଲା। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଏଇ ଯୋଉ ପଲ୍ୟୁସନ ହେଉଛି, ପଲ୍ୟୁସନ ହେବା ଦ୍ୱାରା କ'ଣ କ'ଣ ମେଡିକାଲ ଇସ୍ୟୁଜ ରହେ, ଯେମିତିକି ଆପଣଙ୍କର ଯକ୍ଷ୍ମା ରୋଗ ହେଲା, ଶ୍ୱାସଜନିତ ଅନ୍ୟାନ୍ୟ ରୋଗ ହେଲା, ଚର୍ମ ରୋଗ ହେଲା। ତ ଏଇଭଳି କଥା ସେ ତାଙ୍କର ରଖିଥିଲେ। ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ ସ୍ଥାନୀୟ ନିବାସୀ ସେଠିକାର, ଏଇସବୁ ଜିନିଷ ଜାଣିଲା ପରେ, ଶିକ୍ଷିତ ଲୋକ ଆପଣମାନେ, ଏସବୁ ଜିନିଷ ଜାଣିଲା ପରେ ଏ ପଲ୍ୟୁସନକୁ ଆପଣମାନେ କଣ୍ଟ୍ରୋଲ କରୁନାହାନ୍ତି ବା ସରକାର ଯୋଉ ସିକଞ୍ଜା ଲଗାଇବା କଥା ସେ ସିକଞ୍ଜା ଲଗାଉନାହାନ୍ତି, ତଥାପି ଆପଣମାନେ ଚୁପ୍ ଅଛନ୍ତି। କ'ଣ କହିବେ ଆ ଉପରେ?
ଆଜ୍ଞା, ସିଧା ସିଧା କଥା, ରାଜ୍ୟ ସରକାରଙ୍କ ପାଖରେ ବହୁତ ରୁଲ୍ ରେଗୁଲେସନ୍ ଅଛି, କିନ୍ତୁ ଏଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ବିଫଳ ଅଛି, ଆମର ମେଡ଼ିକାଲ ଟିମ୍ ବି ବିଫଳ ଅଛନ୍ତି। ସମସ୍ତେ ଗୋଟେ ନୀରବ ମେଣ୍ଟେନ୍ କରୁଛନ୍ତି। ଆମ ଗାଁର କିଛି ଦଲାଲ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଓଲଟା ବୁଝାଉଛନ୍ତି। ଆଉ ଲୋକ ଯେଉଁଦିନ ବୁଝିବେ, ସେଦିନ ତାଙ୍କ ପାଇଁକି ବୁଝିବା ପାଇଁକି ଭିତରେ ଆଉ କିଛି ନଥିବ, ସେମାନେ ସରିଯାଇଥିବେ। ଏ ଜିନିଷ ବହୁତ ଦିନର ପ୍ରୋବ୍ଲେମ୍। ମୁଁ ତ ବାରମ୍ବାର ଏଇ ପ୍ରଶ୍ନ ଉଠେଇଛି। ସରକାର ହକି ଟାଇମ୍ରେ ନିଜେ ମାନିଥିଲେ ଯେ ଏ ଏରିଆରେ ସ୍ପଞ୍ଜ ଆଇରନ୍କୁ ନେଇକିରି ଜୋର ପଲ୍ୟୁସନ୍ ହେଉଛି ଆଉ କଣ୍ଡିସନ୍ ବହୁତ ଖରାପ ଅଛି, ଯାହା ଉପରେ କି ସେକ୍ରେଟାରୀ ଗୋଟେ ଚିଠି ବି କରିଥିଲେ। ମୁଁ ତା ଉପରେ ବାଇଟ୍ ବି ଦେଇଥିଲି ଯେ ଆଖିରିକୁ ସରକାର ମାନିଲେ ଯେ ପଲ୍ୟୁସନ୍ ହେଉଛି, କିନ୍ତୁ ହକି ପଳେଇଲା, ତାପରେ ସମସ୍ତେ ଭୁଲିଗଲେ।
ଯିଏ ଯୁଆଡ଼େ ରହିଲେ ସାର୍, ହକି ପରେ ତ ପୁଣି ସେଇ ପଲ୍ୟୁସନ ଆସିଲା।
ସେଇ ପଲ୍ୟୁସନ୍ ଆସିଲା।
କେବଳ ଫରେନର ମାନଙ୍କ ପାଇଁ, ବଡ଼ ବଡ଼ ଅଧିକାରୀଙ୍କ ପାଇଁ ହକି ସମୟରେ ସାମାନ୍ୟ ମାସେ ପାଇଁ ବନ୍ଦ କରାଯାଇଥିଲା। ମାସେ ପାଇଁ ଆପଣ ସ୍ୱଚ୍ଛ ଜୀବନଯାପନ କଲେ।
ଯେଉଁମାନେ କି ଆମ ଏରିଆର ଭୋଟର ବି ନୁହନ୍ତି, ତାଙ୍କୁ ଦେଖେଇବାକୁ ବିଶ୍ୱ ଦରବାରରେ କେଉଁଠି ଆମର ଓଡ଼ିଶାର ବଦନାମ ନ ହେଉ, କିନ୍ତୁ ଏଠି ଯେଉଁମାନେ ଭୋଟ ଦେଇକରି ସରକାର ଗଢ଼ୁଛନ୍ତି, ତାଙ୍କର ପାଇଁକି ଆମ ସରକାରଙ୍କ ପାଖରେ କୌଣସି ନିଘା ନାହିଁ, ପହିଲା କଥା। ଦୁସରା କଥା, ଆମ ଏରିଆରେ ଯକ୍ଷ୍ମା ରୋଗୀ, ଶ୍ୱାସ ରୋଗୀ, ଛୋଟ ଛୋଟ ଛୁଆମାନଙ୍କୁ ଆପଣଙ୍କର ଯେତିକି ଶ୍ୱାସଜନିତ ରୋଗ ସବୁଠୁ ଆମର ଏରିଆରେ ବେଶୀ ହେଉଛି, ଯେଉଁଟାକି ଆମର 2018 ମସିହାରେ ଯେ ସୁପରିଟେଣ୍ଡେଣ୍ଟ ଥିଲେ କୁଆଁରମୁଣ୍ଡା ସିଏସ୍ସିର, ସେ ଲେଖିକିରି ମଧ୍ୟ ଗୋଟେ ରିପୋର୍ଟରେ ମେନସନ୍ କରିଥିଲେ ଓ ଦେଇଥିଲେ। ଆମେ ବାରମ୍ବାର କଲେକ୍ଟରଙ୍କୁ ଲେଖୁଛୁ, ବାରମ୍ବାର ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଲେଖୁଛୁ, କିନ୍ତୁ ସମସ୍ତେ ନୀରବ, କେହି କିଛି କହୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ବଡ଼ ଧରଣର କିଛି ଆନ୍ଦୋଳନ ହେଉ। ଥରେ ବଡ଼ ଧରଣର ଆନ୍ଦୋଳନ ଆମେ କରି ବି ଥିଲୁ। ଆନ୍ଦୋଳନରେ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଭିତରେ ଆମର କଲେକ୍ଟର ମହୋଦୟ ତାକୁ ଆକ୍ସନ୍କୁ ମଧ୍ୟ ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଫ୍ୟାକ୍ଟ୍ରି ବାଲାଙ୍କର ଲବି ଏତେ ଷ୍ଟ୍ରଙ୍ଗ ଅଛି ଯେ ତାଙ୍କର 7 ଦିନରୁ 10 ଦିନ ଭିତରେ ବଦଳି ହେଇଯାଇଥିଲା।
ଲାଲୁ, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ରାଜେଶ ବାବୁ, ନାଗରିକ କମିଟି ଆପଣଙ୍କର ଯୋଉ ଅଛି, ସବୁବେଳେ ଆକ୍ଟିଭଲି କାମ କରୁଥାଏ ଏଇ ଇସ୍ୟୁକୁ ନେଇକି। ଫଳ କ'ଣ ଆଜ୍ଞା? ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଫଳ ଶୂନ। ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି ନା ସତରେ ଆପଣ ଲୋକଙ୍କର ସେବା କରିବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ବିଗତ ଦିନରେ ବି ଆମେ ସେ ପଲ୍ୟୁସନକୁ ନେଇକି ଆମ ଅଞ୍ଚଳରେ ଯେଉଁ ଯେତେ ଗୁଡ଼ିଏ ପ୍ଲାଣ୍ଟ ଅଛି, ସମସ୍ତଙ୍କ ବିରୋଧରେ ଆମେ ଲଢ଼ିଥିଲୁ ଆଉ ଏ ଲଢ଼େଇଟା ଜାରି ଅଛି। ଆଜି ମଧ୍ୟ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଜଣାଇ ଦେବାକୁ ଚାହେଁ ଯେ ଆଜି ଆପଣଙ୍କ ଷ୍ଟୁଡ଼ିଓରେ ଆସିବା ପୂର୍ବରୁ ଆମେ ପାଖାପାଖି 3ଟା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟ ଉପରେ ଆମେ ଗୋଟେ ଲିଖିତ ମାଧ୍ୟମରେ ତାଙ୍କୁ ଦିଆହେଇଛି ତାଙ୍କର ଗ୍ରିଭାନ୍ସ ସେଲ୍ରେ, 5T ସେକ୍ରେଟାରୀଙ୍କୁ ମଧ୍ୟ, ଜିଲ୍ଲାପାଳକୁ, ସୁନ୍ଦରଗଡ଼ ଜିଲ୍ଲାପାଳ, ତତ୍ସହିତ ଆର୍ ଓ ରାଉରକେଲା ଏବଂ ଭୁବନେଶ୍ୱର ପଲ୍ୟୁସନ୍ ବୋର୍ଡ଼କୁ ମଧ୍ୟ ଆମେ ଲେଖିକି ଆଜି ଜଣେଇଛୁ ଯେ ପଲ୍ୟୁସନ୍ର ମାତ୍ରା କୁଆରମୁଣ୍ଡା ଅଞ୍ଚଳରେ ବଢ଼ିଯାଇଛି। ସମସ୍ତ ପ୍ଲାଣ୍ଟ, ଛୋଟ ବଡ଼ ଯାହା ବି ପ୍ଲାଣ୍ଟ ଅଛି, ମୁଖ୍ୟତଃ ସ୍ପଞ୍ଜ ଆଇରନ୍, ଯେତେ ବି ଅଛି ଆମ ଅଞ୍ଚଳର ସମସ୍ତ ସ୍ପଞ୍ଜ ଆଇରନ୍ର ଏବେ ଯେଉଁ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ତତ୍ ସହିତ ଯେଉଁ ଚାଷ ଜମି ଅଛି ଲୋକଙ୍କର, ଯେଉଁ ଡ୍ରେନ୍ ୱାଟର, ଯେଉଁ ବର୍ଷା ପାଣି ଯେଉଁ ଯାଉଛି, ସେ ବର୍ଷା ପାଣି ବି ମାନେ ଏବେ ପୁରା ପଲ୍ୟୁଟେଡ଼ ହେଇଗଲାଣି। ତ ଏଇଟା ଆମମାନଙ୍କ ପାଇଁ ହାନିକାରକ ହେଉଛି। ଏବଂ ଆପଣ ଯେଉଁ କଥା କହିଲେ ଯେ 17-18 ମସିହାରେ ଗୋଟେ ଡକ୍ଟର ଯେଉଁ ଲେଖିକି ଦେଇଥିଲେ, ଆମେ ନାଗରିକ କମିଟି କୁଆଁରମୁଣ୍ଡା CHC 2 ର ଯେଉଁ ମେଡ଼ିକାଲ ଅଫିସର ଥିଲେ, ତାଙ୍କୁ ଗୋଟେ ମାଗିଥିଲୁ ଯେ ଏ ଏୟାର ପଲ୍ୟୁସନ୍ ଆଉ ଯେଉଁ ଫ୍ୟାକ୍ଟ୍ରିଜଙ୍କର ଯେଉଁ ଡଷ୍ଟ ବାହାରୁଛି, ତା ଦ୍ୱାରା କ'ଣ ହାନି ହେବ ଆମର ଅଞ୍ଚଳରେ ବା ଆମ ଲୋକମାନଙ୍କୁ। ସିଏ ତାକୁ ତର୍ଜମା କରିକି ଗୋଟେ ଲେଖିକି ଆମକୁ ଦେଇଥିଲେ ଯେ ୟା ଦ୍ୱାରା ଛୋଟ ଛୋଟ ଛୁଆମାନଙ୍କୁ ଚର୍ମ ରୋଗ, ଶ୍ୱାସ ରୋଗ ଏବଂ ବିଭିନ୍ନ ପ୍ରକାର ଯକ୍ଷ୍ମା, ବିଭିନ୍ନ ପ୍ରକାର ଆହୁରି ଅନେକ ଗୁଡ଼ିଏ ଡିଜିଜ୍ ଅଛି, ତାହାର ହେବାର ସମ୍ଭାବନା ଯଥେଷ୍ଟ ଅଛି। ଏବଂ ମୋ ହସ୍ପିଟାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେ ରୋଗୀମାନଙ୍କୁ ଏଭଳି ଲକ୍ଷଣ ଦେଖାଯାଉଛି ଏବଂ ଆଗାମୀ ଦିନରେ ଏ ଲକ୍ଷଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ସେ ରୋକ ଠୋକ ଲେଖିକି ଦେଇଛନ୍ତି।
ଠିକ ଅଛି ରାଜେଶ ବାବୁ। ଲାଲୁ, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ସଲ୍ୟୁସନ କ'ଣ ଆର, ଟୁ the point କୁହନ୍ତୁ।
ଆଜ୍ଞା, ସିଧା ସିଧା କଥା, ୟାର ଗୋଟେ ହିଁ ସଲ୍ୟୁସନ୍ ଅଛି ଯେ ପ୍ଲାଣ୍ଟ ଚାଲୁ, କିନ୍ତୁ ସେମାନେ ପଲ୍ୟୁସନ୍ କେମିତି କଣ୍ଟ୍ରୋଲ କରିପାରିବେ ସେ ବିଷୟରେ ଆମର ସବୁଠୁ ବେଶୀ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ। ଯେମିତି ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଗାଡ଼ି BS3ରେ ଚାଲୁଥିଲା, ତାପରେ BS4 ହେଲା, ତାପରେ BS6 ହେଲା। ଗାଡ଼ି ପ୍ରଦୂଷଣ ଯଦି ବଢ଼ୁଛି, ଆଜି BS6ରେ ଆମେ ଗାଡ଼ି ଗୋଟେ ଛୋଟିଆ ଇଞ୍ଜିନ୍ଟେ ଯଦି ଏତିକି ପ୍ରଦୂଷଣ କରୁଛି, ଏତେ ବଡ଼ ବଡ଼ ପ୍ଲାଣ୍ଟ ଯେଉଁମାନେ କି ତାଙ୍କର ବି ପଲ୍ୟୁସନ୍ ସିଷ୍ଟମକୁ ରେକ୍ଟିଫାଏ କରିକିରି, ଚେଞ୍ଜ କରିକିରି ଭଲ କରିବା ଦରକାର ଅଛି। ପ୍ଲାଣ୍ଟ ରହିବ, ଲୋକ ରହିବେ, ପ୍ଲାଣ୍ଟ ବି ଚାଲୁ, ଲୋକ ବି ରହନ୍ତୁ, କିନ୍ତୁ ଲୋକ ଯେଉଁ ଆଜି ସ୍ଲୋ ପଏଜନ୍ ଖାଉଛନ୍ତି ସେଥିରୁ ବଞ୍ଚନ୍ତୁ। ଯଦି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁ କ'ଣ କରିପାରିଲେ ଯେ BS3ରୁ BS6 ପର୍ଯ୍ୟନ୍ତ ନେଇପାରିଲେ, ତାହେଲେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ୟାଙ୍କୁ BS3ରୁ BS6 ପର୍ଯ୍ୟନ୍ତ ନେବା କଥା, ଏହା ମୁଁ ଭାବୁଛି।
ଧନ୍ୟବାଦ ଲାଲୁ ବାବୁ। ରାଜେଶ ବାବୁ, ଆପଣଙ୍କ ମତରେ ଆର ସିଧାସଳଖ ସମାଧାନ କ'ଣ ଅଛି ଆପଣଙ୍କ ମତରେ?
ୟାର ସିଧାସଳଖ ସମାଧାନ ଅଛି ଯେ ସରକାର ଏବେ ହସ୍ତକ୍ଷେପ କରୁ, ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁ ଏବଂ ସେ ପ୍ଲାଣ୍ଟ ମାନଙ୍କୁ ସେମାନେ ଇନଭେଷ୍ଟିଗେଟ୍ କରିକି କେଉଁ ଭଳି ପ୍ରଦୂଷଣ ମାନେ କରୁଛନ୍ତି, ତାର କ'ଣ ମାନେ ଇଏ ହେଉଛି। ଏବେ ଦେଖନ୍ତୁ, ସେଠି ଯେଉଁ ଡଷ୍ଟ ମାନେ ଜମା ଅଛି, ପାଖାପାଖି 20-22 ଫୁଟ, 30 ଫୁଟ ଡଷ୍ଟ, ପବନ ଆସିଲେ ସହରକୁ ମାଡ଼ି ଯାଉଛି, ଗାଁକୁ ମାନେ ଧୂଳି ଧୂସର ହେଇଯାଉଛି। ତ ଗଭର୍ଣ୍ଣମେଣ୍ଟ ୟାଙ୍କ ଉପରେ ନକେଲ କଷିବା କଥା, ଗଭର୍ଣ୍ଣମେଣ୍ଟ ୟାଙ୍କ ଉପରେ ଗୋଟେ ଚାବୁକ ପ୍ରହାର କରିବା କଥା ମୋ ମତରେ। ଏବଂ ଭବିଷ୍ୟତରେ ଲୋକ କେମିତି ବଞ୍ଚିବେ, ଜୀବନଯାପନ କେମିତି କରିବେ, ଆମେ କେମିତି ବଞ୍ଚିବୁ, ପ୍ରଥମ କଥା ଲୋକଙ୍କୁ ସେ ଆମ ସରକାର ବିଶେଷ ଗୁରୁତ୍ୱ ଦେବା କଥା, ପରେ ପ୍ଲାଣ୍ଟ।
ଆପଣମାନେ ଶୁଣୁଥିଲେ ଲାଲୁ ବାବୁ, ରାଜେଶ ବାବୁ ତାଙ୍କର କଥା ରଖିଲେ। ନାଗରିକ କମିଟି ବିଜେପିର ବରିଷ୍ଠ ନେତା ଅଛନ୍ତି, ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ଦାବି କରୁଛନ୍ତି, ଚିଠି ଲେଖୁଛନ୍ତି, ତଥାପି ଫଳ ଶୂନ ଅଛି। ବର୍ଷ ବର୍ଷ ଧରି ପଲ୍ୟୁସନ ଡିପାର୍ଟମେଣ୍ଟ ଠିକ ଭାବରେ କାମ କରୁନାହିଁ, ଏ କଥା ସ୍ଥାନୀୟ ଲୋକ କହି ଆସୁଥିଲେ। ଆଉ ବିଭିନ୍ନ ପ୍ରକାର ଦାବି ହେଉଥିଲା ଯେ ପଲ୍ୟୁସନ ବିଭାଗ ଠିକ ଭାବରେ କାମ କରୁ ଏବଂ ଜଷ୍ଟିସ୍ ଦଉ ଲୋକଙ୍କୁ। ସରକାର ବି ବିଗତ ହକି ମ୍ୟାଚ୍ ସମୟରେ ଏକଥାକୁ ମାନିଲେ ଯେ ହଁ, ସତରେ ପଲ୍ୟୁସନ ଅଛି। ଯଦି ବିଭାଗ କାମ କରୁଥିଲା, ଏ ସ୍ଥିତି କାହିଁକି ତିଆରି ହେଲା? ବର୍ତ୍ତମାନ କୁଆରମୁଣ୍ଡାକୁ ବା କୁଆରମୁଣ୍ଡା ଭଳି କଲୁଙ୍ଗା ଅଞ୍ଚଳ ହେଲା ବା ଯୋଉ ଯୋଉ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସବୁ ଅଛି, ଯୋଉ ଏରିଆରେ ବଞ୍ଚିବା ପାଇଁ ଦୁଇଟା ରାସ୍ତା ଅଛି। ଆଇଦର ପଲ୍ୟୁସନ ବିଭାଗ ଠିକ ଠାକ କାମ କରିବ କିମ୍ବା ସେ ଫ୍ୟାକ୍ଟ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଆବଶ୍ୟକତା ଅଛି। ଫ୍ୟାକ୍ଟ୍ରି ବନ୍ଦ କରିବା ତ ଆପାତତଃ ସମ୍ଭବ ନୁହେଁ, ତେଣୁ ପଲ୍ୟୁସନ ଡିପାର୍ଟମେଣ୍ଟରେ ସ୍ୱଚ୍ଛତା ଆସିବାର ଆବଶ୍ୟକତା ଅଛି। ଆମେ ଆଗ୍ରହ କରିବୁ ସରକାର ଏ ଜିନିଷଟାରେ ଇଣ୍ଟରଭେନ୍ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ, T5 secretary Pandian ସାହେବ ଏଥିରେ ଇଣ୍ଟରଭେନ୍ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରେ, ତାକି ଆଗାମୀ ଦିନରେ ଅଧିକାରୀମାନେ ଠିକରେ କାମ କଲେ ଏଇ ଯୋଉ ପ୍ରିୟାପ୍ରୀତି ଚାଲିଛି ଏ ଗଣିତରୁ ହଟନ୍ତୁ, ଫ୍ୟାକ୍ଟ୍ରି ଠିକ ଭାବରେ କାମ କରୁ, ପଲ୍ୟୁସନ ବିଭାଗ ବି ଠିକ ଭାବରେ କାମ କରୁ। ହେଲେ କୁଆରମୁଣ୍ଡା ନୁହେଁ, କଲୁଙ୍ଗା ନୁହେଁ, ବରଂ ଓଡ଼ିଶା ସାରା ଯେତେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ସେ ଜାଗାରେ ସବୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ରାଜେଶ ବାବୁ, ଆପଣଙ୍କୁ ଧନ୍ୟବାଦ। ଲାଲୁ ବାବୁ, ଆପଣଙ୍କୁ ଧନ୍ୟବାଦ ଆମର ଷ୍ଟୁଡିଓକୁ ଆସି ଆମ ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।